ଯାଉଛନ୍ତି, କିନ୍ତୁ ବଗ ଅପେକ୍ଷା କରିଛି ଅପେକ୍ଷାକୃତ ବଡ଼ ମାଛଟିଏ ଧରିବାକୁ। ଯଦି ସେ ଛୋଟ ମାଛକୁ ଖୁମ୍ପିବ, ତାହେଲେ ସେ ଗୋଳିଆ ହେଇଯିବ ପାଣି, ପୁଣି କିଛି ସମୟ ଆଉ ମାଛ ଆସିବନି।
ଗପ କହି କହି ଲକ୍ଷେ ଜନକୁ ଆଣି ମୋ ହାତେ ଧରେଇ ଦଉ।
ଦେଖ, ଓଏଭି ବନ୍ତ ପିଲା ସବୁ ଯାଉଛନ୍ତି ତାଙ୍କ ସ୍କୁଲକୁ। ରୂପସା, ତୋ ମୁହଁ ଟିକେ ଦେଖା। ହଁ, ହେଇଛି, ତୋର ଭିଡ଼ିଓ ହେଲା। ଆଜି କ'ଣ ଅଛି? ଖେଳ ଅଛି। ଆରେ, ଖେଳ ଅଛି। ହଁ, ଧଇଲ, ଖେଳ ଅଛି ତମର। କି ଖେଳ? କ୍ଲାସରେ ମ୍ୟୁଜିକ୍ ଚେୟାର ତମେ ଖେଳିବ। ଗାଲରେ ହାତ ଦେଲାନି।
ଏବେ ଆସିକି ପହଞ୍ଚିଗଲି ସ୍କୁଲରେ। ସୋ ସ୍କୁଲରେ ପ୍ରେୟାର ହେଉଥିଲା। ସୋ ଦେଖିପାରୁଥିବେ ପିଲାମାନେ କେତେ ସୁନ୍ଦର ଭାବରେ ପ୍ରେୟାର ସବୁ ଗାଉଛନ୍ତି। ସୋ ଚାଲନ୍ତୁ।
ତାହେଲେ କାଉ କଣ ବୈଜ୍ଞାନିକ ଥିଲା? ଯୋଉ ସୂତ୍ରକୁ ଆର୍କିମିଡିସ୍ ଆବିଷ୍କାର କଲେ ଯେ ଜଳରେ କୌଣସି ବସ୍ତୁକୁ ବୁଡ଼େଇଲେ ଅପସାରିତ ଜଳ ବାହାରକୁ ବାହାରିବ, ଅପସାରିତ ଜଳର ଓଜନ ବସ୍ତୁର ଓଜନ ସହିତ ସମାନ ହବ, ଯୋଉ ୟୁରେକା ୟୁରେକା କହି ଦୌଡ଼ିଲେ, ଗୋଟେ ବୈଜ୍ଞାନିକ ସିଦ୍ଧାନ୍ତ। କାଉ କଣ ସେ ବିଜ୍ଞାନ ଜାଣିଥିଲା? ତେଣୁ ଇଏ କାଉ ଗୋଟେ ମାଧ୍ୟମ, ପଞ୍ଚତନ୍ତ୍ରର ଗପ। ସେ ଗପ ମାଧ୍ୟମରେ ପିଲାକୁ ଗୋଟେ ଶିକ୍ଷା ଦିଆଯାଉଛି। କାହିଁ କାଉକୁ କଣ ଆଉ କୋଉଠି ପାଣି ମିଳୁନଥିଲା ପିଇବା ପାଇଁ? ତା ଜିଦି ହେଲା ସେ ମାଠିଆରେ ପାଣି ପିଇବା ପାଇଁ? ନାଇଁ, କେବଳ ସେଇ ପାଣି ପିଇବା ଗପ ନୁହେଁ। ଆପଣ ଯଦି କାଉକୁ ଅନୁଶୀଳନ କରିବେ, ସିଏ ଲାଗିକି ରହିଥିବ ଖାଦ୍ୟଟି ଖାଇବା ପାଇଁ, ଆସୁଥିବ, ଖୁମ୍ପୁଥିବ, ଝାମ୍ପୁଥିବ, ଉଡ଼ି ଯାଉଥିବ, ପୁଣି ଆସୁଥିବ। ତେଣୁ ଏ ଯୋଉ ଚେଷ୍ଟା, କଣ୍ଟିନ୍ୟୁଅସ୍ ଏଫର୍ଟ, କାକ ଚେଷ୍ଟା। ତେଣୁ ପିଲାର କଣ୍ଟିନ୍ୟୁଅସ୍ ଏଫର୍ଟ ରହିବ, ବିଫଳତା ଆସିବ, ସଫଳତା ଆସିବ, ସେଇଟା ଗୋଟିଏ ସିଡ଼ି, ତଳ ଉପର ହବ, ନିରୁତ୍ସାହିତ ସେ ହବ ନାହିଁ। ତା ଶିକ୍ଷକ ତାକୁ ସେଇଭଳି ପ୍ରେରଣା ଦେବ ଯେ ଅସଫଳ ହେଲେ ତୁ ସଫଳ ହବୁ। ତେଣୁ ଅନବରତ ସେ ଚେଷ୍ଟାରେ ଲାଗି ରହିବ। କଣ୍ଟିନ୍ୟୁଅସ୍ ଏଫର୍ଟ ହେଉଛି କାକ ଚେଷ୍ଟା। ବକଧ୍ୟାନ। ବକଧ୍ୟାନ କହିଲେ ବଗକୁ ତମେ ଦେଖୁଥିବ, ଗୋଟେ ଗୋଡ଼ ଟେକିକି ସେ ଠିଆ ହେଇଥାଏ ମୀନଟିଏ ଖାଇବା ପାଇଁ। ମୁଁ ବି ଦେଖିଛି, ବହୁତ ସମୟ ମୁଁ ଅପେକ୍ଷା କରିଛି ବଗର ଗୋଟେ ସ୍ନାପ ନେବି। ମୁଁ ଭାବେ ବଗ କଣ ମାଛ ପାଉନି, ଏତେ ସମୟ ଅନେଇଛି, ମାଛ ଯାଉନି ସେଠି। ନାଇଁ, ମାଛ ଯାଉଛନ୍ତି, କିନ୍ତୁ ବଗ ଅପେକ୍ଷା କରିଛି ଅପେକ୍ଷାକୃତ ବଡ଼ ମାଛଟିଏ ଧରିବାକୁ। ଯଦି ସେ ଛୋଟ ମାଛକୁ ଖୁମ୍ପିବ, ତାହେଲେ ସେ ଗୋଳିଆ ହେଇଯିବ ପାଣି, ପୁଣି କିଛି ସମୟ ଆଉ ମାଛ ଆସିବନି। ତେଣୁ ଧ୍ୟାନ ଷ୍ଟୁଡେଣ୍ଟଙ୍କର ସେଇଆ ହବ। ମୋ ଆଖିରେ ଆଗରେ ଏମ୍ କଣ ଅଛି, ଗୋଲ କଣ ଅଛି? ମୋ ଗୋଲ ହଉଛି ମାଟ୍ରିକରେ ଟପ୍ କରିବା। ଇଏ କ୍ଲାସରେ ଫାର୍ଷ୍ଟ ହେଲି, ସେକେଣ୍ଡ ହେଲି, ସ୍ପୋର୍ଟସରେ କଣ ହେଲି, ଗୀତରେ କଣ ହେଲି, ନାଚରେ କଣ ହେଲି, ହବ, ସାମୟିକ ଭାବରେ ଆସିବ ଯିବ, କିନ୍ତୁ ମୋ ମୁଖ୍ୟ ଲକ୍ଷ୍ୟରୁ ମୁଁ ବିଚ୍ୟୁତ ହେବି ନାହିଁ। ତା ଖାଲି ମାଟ୍ରିକରେ ରେଜଲ୍ଟ କରିବା ମୁଖ୍ୟ ଲକ୍ଷ୍ୟ ନୁହେଁ। ମୁଖ୍ୟ ଲକ୍ଷ୍ୟ ମୁଁ ଲାଇଫରେ କଣ ହେବି, ଜୀବନରେ କଣ ହେବି, ସିଏ ଲକ୍ଷ୍ୟକୁ ଏବେଠାରୁ ମୁଁ ସ୍ଥିର କରି ତା ପଛେ ପଛେ ଚାଲିବି। ପ୍ରିପାରେସନ ଏବେଠାରୁ ହବ। ଏବଂ ପିଲାର ପ୍ରିପାରେସନ ତାର ମ୍ୟାଟ୍ରିକରୁ ହିଁ ମୂଳଦୁଆ ପଡ଼େ। ଯୋଉ ପିଲା 9, 10 କ୍ଲାସକୁ ମିସ୍ କରିଗଲା, ତା ଲାଇଫର ଭାଇଟାଲ ପିରିୟଡକୁ ସେ ମିସ୍ କରିଗଲା। ଏଇଟା ହଉଛି ଲର୍ଣ୍ଣିଂ ପିରିୟଡ। ଏଇଠି ଆମେ ଶିଖୁ ଏବଂ ଏଇଠି ଯାହା ଶିଖୁ, ଲାଇଫ ଜୀବନର 80% ଏଇଠି।
ଅତିଥି ତୁମକୁ ସ୍ୱାଗତମ୍। ତୁମ ଆଗମନେ ଏହି ଅନୁଷ୍ଠାନ, ତୁମ ଆଗମନେ ଏହି ଅନୁଷ୍ଠାନ ନାଚେ ଆଜି ଛମ୍ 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 ଛମ୍। ସ୍ୱାଗତମ୍, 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 ସ୍ୱାଗତମ୍।
ଆଜିର ଏହି ଶୁଭ ସନ୍ଧ୍ୟାରେ ଆମ ବିଦ୍ୟାଳୟର ଛାତ୍ରୀମାନେ ଯୁଗେ ଯୁଗେ ଜଗନ୍ନାଥ ସଙ୍ଗୀତରେ ନୃତ୍ୟ ପରିବେଷଣ କରିବାକୁ ଯାଉଛନ୍ତି। ସେମାନଙ୍କୁ କରତାଳି ସହିତ ଏ ମଞ୍ଚକୁ ସ୍ୱାଗତ ଜଣାଉଛି।
ଆଜି ଆସି ପହଞ୍ଚି ଯାଇଥିଲି ବିଚିତ୍ରେଶ୍ୱର ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏଥିରେ ରଜତ ସାର୍ ଆମନ୍ତ୍ରିତ କରିଥିଲେ ତାଙ୍କ ବାର୍ଷିକ ଉତ୍ସବକୁ। ସତରେ ଏ ବାର୍ଷିକ ଉତ୍ସବ ଏକ ନିଆରା ଢଙ୍ଗରେ ଆୟୋଜିତ କରାଯାଇଥିଲା, ଯେଉଁଥିରେ କୁନି କୁନି ପିଲାମାନେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ ଏବଂ ବହୁତ ଖୁସି ଲାଗିଲା। ୟୁପି ଗ୍ରେଡ଼୍ ଅଣ୍ଡରରେ ରଜତ ସାର୍ ବାର୍ଷିକ ଉତ୍ସବ କରାଇଥିଲେ। ଶୁଣିବାକୁ ପାଇଲି 7ରୁ 8 ବର୍ଷ ଧରି ଏଇଭଳି କାର୍ଯ୍ୟକ୍ରମ ହେଉଛି। ସୋ ଏଥିପାଇଁ ଆଉ ଥରେ ରଜତ ସାର୍ଙ୍କୁ ଧନ୍ୟବାଦ ଏବଂ ଯେଉଁ ସୁନ୍ଦର ସୁନ୍ଦର କାର୍ଯ୍ୟ ଥିଲା, ଯେତିକି କ୍ଲିପ୍ ନେଇଥିଲି, ସୋ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ।
କାହାର ନଜର।